ବରଗଡ଼ ଠାରୁ ଆସିଛନ୍ତି। ଆମେ ସକାଳେ ତାଙ୍କୁ ସ୍ୱାଗତ ଜଣାଇଲୁ। ଆମମାନଙ୍କ ମଧ୍ୟରେ ଭାଇ ଶୁଭାଂଶୁ ଶେଖର ବେହେରା, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଆଗକୁ ଆସିବେ ଆଉ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ତେବେ ଆସୁ ଆମେ ସମସ୍ତେ କରତାଳ ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ଭାଇ ଚେକ୍ ହେ ମାଇକ୍ ବାଲା ଦେଖ, ସିଆଡ଼େ ହଉନାହିଁ ମାଇକ୍, ହଉନା ମାଇକ୍ ହଉନାହିଁ, ସିଆଡ଼େ ଅନଉଥା ଟିକେ।
Praise the Lord.
ତୁ କହିବୁ ନା।
Hallelujah. ମୋର ସୃଷ୍ଟିକର୍ତ୍ତା ମୋର ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଥମେ ସେ ମୋତେ ଅନୁଗ୍ରହ କଲେ ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ଆଉ ତାପରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜ୍ଞାପନ କରେ। ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ସ୍ଥାନରେ ଯେତେବେଳେ ଠିଆ ହେଇଛି, ମୁଁ ଠିଆ ହେବା ପାଇଁ ଆସିନଥିଲି। ଆପଣଙ୍କ ସମ୍ମୁଖରେ ଯେଉଁ ଦୁଇ ଜଣ ପ୍ରଭୁଙ୍କ ଦାସ, ଅଭିଷିକ୍ତ ଦାସ ଅଛନ୍ତି, ସେ ଦୁଇ ଜଣ ଯାକ ମୋର ଗୁରୁ। ମୁଁ ଦୁଇ ଜଣଙ୍କ ପାଖରୁ ଶିଖୁଛି ଟିଲ୍ now. ଆଉ ଅନେକ ପ୍ରଭୁ ତାଙ୍କ ଦାସମାନଙ୍କୁ ଦେଇକିରି ମୋତେ ମୋ ଜୀବନରେ, ମୋର ପରିବାରର ଜୀବନରେ, ସେ ମୋତେ ବହୁତ କିଛି ଆତ୍ମିକ ଭାବରେ ବଢ଼ାଉଛନ୍ତି। ତ ମୋ ଗୁରୁମାଙ୍କ ସାମ୍ନାରେ ଠିଆ ହେଇକିରି ଆଉ ଆଜି କହିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି। ଯାହା ବି ହଉ, ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୁଁ ବେଶୀ ସମୟ ନେବି ନାହିଁ, ଅଳ୍ପ ସମୟରେ ଆପଣଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କହିବା ପାଇଁ ଚାହେଁ। ପ୍ରଭୁ ଯାହା ଦେବା ପାଇଁ ଚାହୁଁଛନ୍ତି ମୋ ମୁଖ ଦେଇକିରି ପ୍ରଭୁ ଦିଅନ୍ତୁ ଆପଣମାନଙ୍କୁ। ମୋତେ ଯେଉଁ ବିଷୟର ଆବଶ୍ୟକ ରହିଛି ଆମମାନଙ୍କ ଜୀବନରେ, ସେ ବାକ୍ୟ ଦେଇ ପ୍ରଭୁ ଗୌରବିତ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆଜି ଆମେ ଯେଉଁ ବାକ୍ୟ ଦେଖିବା ତା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ 22 ପର୍ବ ତାର 35 ପଦରୁ ମୁଁ ପଢି ଯାଉଛି। ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ 34 ପଦରୁ ତଳକୁ ମୁଁ ପଢି ଯାଉଛି। ସେ ସାଦୁକୀମାନଙ୍କୁ ନିରୁତ୍ତର କରିଅଛନ୍ତି, ଏହା ଶୁଣି ଫାରୁସୀମାନେ ଏକତ୍ର ହେଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ହେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରଭୁ ଏହି ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଯିହୁଦୀ ଇସ୍ରାଏଲ ମଧ୍ୟରେ ଯିହୁଦୀ ବୋଲି ଗୋଟେ ଜାତି ଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଯିହୁଦୀ ଜାତିରେ ଚାରି ପ୍ରକାର ଗୋଷ୍ଠୀର ଲୋକ ଥିଲେ। କେତେ ପ୍ରକାର ଲୋକ? ଚାରି ପ୍ରକାର ଗୋଷ୍ଠୀର ଲୋକ ଥିଲେ। ଗୋଟେ ଗୋଷ୍ଠୀର ଲୋକ ହେଲେ ସାଦୁକୀ, ଫାରୁସି, ଆଉ ଗୋଟେ ହେଲେ ସାଦୁକୀ, ଶାସ୍ତ୍ରୀ, ଆଉ ଗୋଟେ ହେଲେ ହେରୋଦିୟ। ଯିହୁଦୀ ଜାତିରେ ଯୋଉ ଚାରି ପ୍ରକାର ଗୋଷ୍ଠୀର ଲୋକ ଥିଲେ, ଚାରିଟା ଗୋଷ୍ଠୀର ଚାରି ପ୍ରକାର କ୍ୟାରେକ୍ଟର ଲୋକ ଥିଲେ। ଫାରୁସୀ ମାନେ ଥିଲେ, ସେମାନେ କଣ କରୁଥିଲେ? ବ୍ୟବସ୍ଥାକୁ ଧରିକି ରଖୁଥିଲେ, ବ୍ୟବସ୍ଥାକୁ ପୁରା ବାନ୍ଧିକି ରଖୁଥିଲେ, ମଣ୍ଡଳୀରେ ବ୍ୟବସ୍ଥାକୁ ପୁରା ଇଏ କରୁଥିଲେ, କିନ୍ତୁ ବ୍ୟବସ୍ଥାକୁ ପାଳନ କରିବାରେ ସେମାନେ ବହୁତ ଦୁର୍ବଳ ଥିଲେ। ସାଦୁକୀ ଲୋକ ସେମାନେ କଣ କରୁଥିଲେ? ସବୁ ଠିକ ଅଛି, ବ୍ୟବସ୍ଥା ମଣ୍ଡଳୀରେ ଗିର୍ଜାରେ ବ୍ୟବସ୍ଥା ଚାଲୁ, ସବୁ ଚାଲୁ, ରୀତିନୀତି ବି ଚାଲୁ, ସେଇ ଟାଇପର ଲୋକ ସାଦୁକୀ ମାନେ। ଆଉ ଗୋଟେ ଗୋଷ୍ଠୀର ଲୋକ ଥିଲେ ଶାସ୍ତ୍ରୀ। ଶାସ୍ତ୍ରୀ ମାନେ ହେଲେ ସେ ସମୟର ଥିଓଲୋଜିଆନ। ଶାସ୍ତ୍ରୀ ମାନେ କଣ କରୁଥିଲେ? ଶାସ୍ତ୍ର ଲେଖୁଥିଲେ। ଶାସ୍ତ୍ରୀ ମାନେ ଏତେ ତାଙ୍କର କର୍ମ ହେଲା ଶାସ୍ତ୍ର ଲେଖିବା। ସେମାନେ ଏମିତି ଶାସ୍ତ୍ର ଲେଖୁଥିଲେ, ସେମାନେ ଶାସ୍ତ୍ର ଲେଖୁଥିଲେ ବୋଲି ଆଜି ବାଇବେଲ ଆଜି ଆମମାନଙ୍କ ପାଖରେ ପହଞ୍ଚି ଯାଇଛି। ମାନେ ସେତେବେଳକୁ ପ୍ରିଣ୍ଟିଂ ପ୍ରେସ୍ ନଥିଲା। ସେମାନେ କଣ କରୁଥିଲେ? ଶାସ୍ତ୍ର ଲେଖୁଥିଲେ।
ଶାସ୍ତ୍ର ଲେଖି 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 ଶାସ୍ତ୍ର ତାଙ୍କର କଣ୍ଠସ୍ଥ ହେଇଯାଉଥିଲା, ମୁଖସ୍ଥ ହେଇଯାଉଥିଲା, ତାଙ୍କ ରକ୍ତରେ ଶାସ୍ତ୍ର ଆସିଯାଉଥିଲା। କିନ୍ତୁ ସେମାନେ ଶାସ୍ତ୍ରକୁ ଠିକ ଭାବରେ ବୁଝିପାରୁନଥିଲେ। ଶାସ୍ତ୍ରରେ ପରମେଶ୍ୱର କଣ କହୁଛନ୍ତି, ଆତ୍ମିକ ଭାବରେ ଆତ୍ମିକ ବିଷୟ କଣ ଅଛି ସେମାନେ ଜାଣିପାରୁନଥିଲେ। ଆଉ ଗୋଟେ ଗୋଷ୍ଠୀର ଲୋକ ଥିଲେ ସାଧୁକି, ହେରୋଦୀୟ। ହେରୋଦୀୟ ଗୋଷ୍ଠୀର ଲୋକ କଣ କରିଥିଲେ? ଏମାନେ ଗଭର୍ଣ୍ଣମେଣ୍ଟ, ସରକାରକୁ ଚଳେଇବା ଲୋକ। ସରକାର କେମିତି ଚାଲିବ, ସରକାର କେମିତି ଟ୍ୟାକ୍ସ ଦିଆହବ, ସରକାର କେମିତି ଚାଲିବ, ସେଇ ସବୁ ବିଷୟରେ ତାଙ୍କର ଚିନ୍ତା ଥିଲା। ବେଶୀ ବ୍ରିଫଲି ମୁଁ ଏମାନଙ୍କ ବିଷୟରେ କହୁନି। ସେଇ ପ୍ରକାର ଚାରି ଗୋଷ୍ଠୀ ଭିତରୁ ଆଉ ଚାରି ଗୋଷ୍ଠୀର ଲୋକ କଣ କରୁଛନ୍ତି? ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବାରୀ କ୍ରୁଶରେ ଚଢିବା ପୂର୍ବରୁ ତାଙ୍କୁ ପରୀକ୍ଷା କରୁଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାରିଟି ଗୋଷ୍ଠୀର, ଯିହୁଦୀ ଜାତିର ଚାରିଟି ଗୋଷ୍ଠୀ ଦ୍ୱାରା ପରୀକ୍ଷିତ ହଉଛନ୍ତି। ଆଉ ପରୀକ୍ଷିତ ହେବା ସମୟରେ, ପରୀକ୍ଷିତ ହେବା ସମୟରେ ପ୍ରଭୁ ଯୀଶୁ ଗୋଟେ ବିଷୟ, ପରମେଶ୍ୱର ଆମକୁ ଗୋଟେ ବିଷୟ ଦଉଛନ୍ତି, ଗୋଟେ ନିୟମ ଆମକୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ନିୟମ ଏବେ ଆମ ଶାସ୍ତ୍ରାଂଶରୁ ପଢିଲୁ। ସେ ତାଙ୍କୁ କହିଲେ, ତୁମ୍ଭେ ଆପଣା, 37 ପଦ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷିତ ହଉଛନ୍ତି, ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପରୀକ୍ଷିତ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷିତ ହେବାର ଗୋଟେ ବିଧିର ବିଧାନ ଥିଲା। ପରମେଶ୍ୱର ଲୋକମାନଙ୍କୁ ଗୋଟେ ବିଧି ଦେଇଥିଲେ। ସେ ବିଧି ମୁତାବକ, ଈଶ୍ୱରଙ୍କ ବିଧି ଅନୁଯାୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଚାରୋଟି ଗୋଷ୍ଠୀ ଦ୍ୱାରା ପରୀକ୍ଷିତ ହଉଛନ୍ତି। ଚାରୋଟି ଗୋଷ୍ଠୀ ଦ୍ୱାରା ପରୀକ୍ଷିତ ହଉଛନ୍ତି। ସେ ବିଧିଟା କଣ? ସେ ବିଧି କଣ ଆମେ ଜାଣିବାକୁ ଚାହିଁବା। କିଛି ଦିନ ତଳେ ଆପଣମାନେ ଗୋଟେ ପର୍ବ ପାଳନ କଲେ। ସକାଳେ ପାଷ୍ଟର କିଶୋର ଦିଗଲ ମଧ୍ୟ କହୁଥିଲେ ଗୋଟେ ପର୍ବ ପାଳନ କଲେ ବୋଲି। କି ପର୍ବ ପାଳନ କଲେ ଆଜ୍ଞା? ଅଳ୍ପ କିଛି ଦିନ ତଳେ ଗୋଟେ ପର୍ବ ପାଳନ କଲେ, ଇଷ୍ଟର ସଣ୍ଡେ। ତା ଆଗରୁ ଗୁଡ ଫ୍ରାଇଡେ। ଗୁଡ ଫ୍ରାଇଡେ, ଯୀଶୁଙ୍କୁ ଗୁଡ ଫ୍ରାଇଡେ ଦିନ କ୍ରୁଶାର୍ପିତ କରାଯାଇଥିଲା। ସେଇ ପର୍ବ ପାଳନ କଲେ ତ? ପର୍ବ ପାଳନ କରିନାହାନ୍ତି। ସେଇଦିନ ଆଜ୍ଞା ସେଇଟା ଗୋଟେ ନିସ୍ତାର ପର୍ବ ଥିଲା। ଯୀଶୁଙ୍କୁ ଯୋଉଦିନ କାଲବରୀ କ୍ରୁଶରେ ହତ କରାଗଲା, ସେଇଦିନ ନିସ୍ତାର ପର୍ବର ଦିନ ଥିଲା। ଆଉ ସେ ନିସ୍ତାର ପର୍ବ ପାଳନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଗୋଟେ ନିୟମ ଦେଇଛନ୍ତି। ସେଦିନ ଇସ୍ରାଏଲକୁ ଗୋଟେ ନିୟମ ଦେଇଥିଲେ। ସେ ନିୟମ ଅନୁଯାୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷିତ ହଉଛନ୍ତି। ସେ ନିୟମ କଣ ଆଜ୍ଞା? ସେ ବିଧି କଣ? ନିସ୍ତାର ପର୍ବର ବିଧି ଟିକେ ଆମେ ଦେଖିବା। ଯଦି ଆମେ ଖୋଲିବା ଯାତ୍ରା ପୁସ୍ତକ ତାର 12 ପର୍ବ, ମୁଁ ବେଶୀ ସମୟ ନେବିନି ଆଜ୍ଞା। ମୋ ପରେ ପାଷ୍ଟର ଜିତୁଲିମା ଅଛନ୍ତି, ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଆଉ ସୁନ୍ଦର ଭାବେ ଆଗେଇ ନେବେ। ଏଇ ନିୟମ, ଯେଉଁ ନିୟମ ପରମେଶ୍ୱର ଆଜି ଆମମାନଙ୍କୁ ଦେଇଛନ୍ତି, ଇସ୍ରାଏଲ ମାନଙ୍କୁ ସହିତ ଦେଇଥିଲେ ନିସ୍ତାର ପର୍ବର ବିଧି। ଯେତେବେଳେ ମିଶର ଦେଶରୁ ଇସ୍ରାଏଲ ମାନଙ୍କୁ ବାହାର କରାହଉଛି, ସେଦିନ ରାତ୍ରିରେ ସଂହାରକ ଦୂତ ଦ୍ୱାରା ପରମେଶ୍ୱର କଣ କରୁଛନ୍ତି? ସଂହାରିକ ଦୂତ ଦ୍ୱାରା ସେମାନଙ୍କର ମିଶରୀୟ ମାନଙ୍କର ସବୁ ବଡ ପୁଅ, ପଶୁ, ସବୁ ଗୃହର ସମସ୍ତ ପ୍ରଥମ ଜାତ ବିଷୟକୁ ସଂହାର କରୁଛନ୍ତି। ଆଉ ସେ ସଂହାର କରିବା ସମୟରେ ଗୋଟେ କଣ, ଗୋଟେ ନିୟମ, ଗୋଟେ ବିଧି ଗୋଟେ ଦିଆହଉଛି। ଆଉ ସେତେବେଳକୁ ପରମେଶ୍ୱର ସେ ନିୟମ ପାଳନ କରିବା ପାଇଁ ଗୋଟେ ମୂଲ୍ୟ ଦେବାକୁ ପଡିଥିଲା ପରମେଶ୍ୱରଙ୍କୁ। ସେତେବେଳେ ଗୋଟେ ମୂଲ୍ୟ ଦେବାକୁ ପଡୁଥିଲା। କଣ ମୂଲ୍ୟ ଦେବାକୁ ପଡୁଥିଲା? ଯାତ୍ରା ପୁସ୍ତକ 12 ପର୍ବ ରୁ ଆମେ ପଢିଯିବା, ପ୍ରଥମରୁ ପଢିଯିବା।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲ ସମଗ୍ର ମଣ୍ଡଳୀকে ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ, ଏକ ବର୍ଷ ଓ ପୁଂ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତେ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
ଧନ୍ୟବାଦ। ଏଇ ରୀତି ଆଜ୍ଞା, ଆପଣମାନେ ଏଇ ଯୋଉ ନିୟମ, ଯୋଉ ବିଧି ପରମେଶ୍ୱର ଦେଲେ, ଡିଟେଲ୍ସ ଆପଣମାନେ ପଢିଯିବେ। ବିଧିରୁ କେତେଟା ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯେଉଁଦିନ ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। କେଉଁ ମାସ? ଯେଉଁ ମାସ ପରମେଶ୍ୱର ଇସ୍ରାଏଲକୁ ମିଶର ମଧ୍ୟରୁ ବାହାର କଲେ, ସଂହାରକ ଦୂତ ଦ୍ୱାରା ସଂହାର କଲେ ମିଶରୀୟମାନଙ୍କୁ, ଆଉ ତାଙ୍କରି ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ମିଶର ମଧ୍ୟରୁ ବାହାର କଲେ, ସେହି ଦିନ, ସେହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କର ଜୀବନର ପ୍ରଥମ ମାସ, ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ କୋଉଟା? ଯେଉଁଦିନ ଆଜି ଆମମାନେ ନିସ୍ତାର ପାଇଛୁ, ସେଦିନ ପରମେଶ୍ୱର ଇସ୍ରାଏଲମାନଙ୍କୁ ନିସ୍ତାରିତ କଲେ, ନିସ୍ତାର କଲେ, ରକ୍ଷା କଲେ, ଉଦ୍ଧାର କଲେ। ଆଜି ପରମେଶ୍ୱର ଆଜି ଆମମାନଙ୍କୁ ମଧ୍ୟ ରକ୍ଷା କରୁଛନ୍ତି। ଆମମାନଙ୍କର ଜୀବନର ପରିତ୍ରାଣ ଦିନ, ଆମମାନଙ୍କର ଜୀବନର ଯେଉଁ ଦିନ ଆମେ ପରିତ୍ରାଣ ପାଇଲୁ, ଯେଉଁଦିନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ସେଇଦିନ ଆଜି ଆମମାନଙ୍କର ଜୀବନର ବର୍ଷର ପ୍ରଥମ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ। ଯେଉଁଦିନ ମୁଁ ପରିତ୍ରାଣ ପାଇଲି, ସେଇଦିନକୁ ମୁଁ କେବେ ଭୁଲିବା କଥା ନୁହେଁ। କାରଣ ମୁଁ ଯେବେ ଯେଉଁଦିନ ପରିତ୍ରାଣ ପାଇଲି, ସେଇ ମାସଟା ମୋ ଜୀବନର, ମୋ ବର୍ଷର ପ୍ରଥମ ମାସ ଆଉ ପ୍ରଧାନ ମାସ ଅଟେ। ତ ପ୍ରଭୁ ମତେ ନିସ୍ତାରିତ କଲେ। ଆଜି ଆମେ ଯେତେବେଳେ ଗୁଡ ଫ୍ରାଇଡେ ପାଳନ କରୁଛୁ, ସେଦିନ ଆମେ ଭୁଲି ଯାଉଛୁ। ଆଉ ସେତେବେଳେ କି ପରମେଶ୍ୱର ଆମକୁ କଣ କରୁଛନ୍ତି? ଗୋଟେ ମୂଲ୍ୟ ଦେଇକି ସେଦିନ ଆମକୁ ରକ୍ଷା କଲେ। ପରମେଶ୍ୱର କି ପ୍ରକାର ମୂଲ୍ୟ ଦେଲେ? ଯଦି ଆମେ ଆଜି ଆଗକୁ ଟିକେ ପଢିବା। ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ। 5 ପଦ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀ ସମସ୍ତ ସମାଜ ସନ୍ଧ୍ୟାକାଳ ସେଇ ଶାବକକୁ ବଧ କରିବେ। ତୁମ୍ଭେମାନେ ମେଷ ପଲ ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂ ଶାବକ ହେବ। ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପରୀକ୍ଷିତ ହେଲେ। କାହିଁକି ପରୀକ୍ଷିତ ହେଲେ? ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ତୁମମାନେ ମାସର ଦଶମ ଦିନରେ ତୁମେ ସେଇ ମେଷ ଶାବକୁ ନେବ, ଚତୁର୍ଦ୍ଦଶ ଦିନ ତୁମେ ତାକୁ ବନ୍ଦ କରି 14 ନମ୍ବର ଦିନ ତୁମେ ତାକୁ ହତ୍ୟା କରିବ। ଦଶମ ଦିନରୁ ଚତୁର୍ଦ୍ଦଶ ଦିନ ପର୍ଯ୍ୟନ୍ତ ସେ ମେଷ ଶାବକ କଣ ହବ? ପରୀକ୍ଷିତ ହବ। ଏଇ 4 ଦିନ ସେ ମେଷ ଶାବକକୁ ପରୀକ୍ଷା କରାଯାଉଥିଲା। ଯଦି ମେଷ ଶାବକ ମଧ୍ୟରେ କିଛି ଖୁନ୍ତ ଥିଲା, କିଛି ଦାଗ ଥିଲା, କିଛି ତାର ଆଖି ଗୋଟେ ନଥିଲା, ଶିଙ୍ଗ ଭାଙ୍ଗି ଯାଇଥିଲା, ତା ବଡିରେ ଦାଗ ଥିଲା, ତ ତାକୁ ପୁଣି ଚେଞ୍ଜ କରାହଉଥିଲା। ନିଖୁନ୍ତ ମେଷ ଶାବକ ଆସୁଥିଲା। ସେଦିନ ପରମେଶ୍ୱର ଆଜି ଆମମାନଙ୍କ ପାଇଁ ସେଇ ପ୍ରକାର ନିଖୁନ୍ତ ମେଷ ଶାବକୁ, ତାଙ୍କର ଖ୍ରୀଷ୍ଟ ଯୀଶୁଙ୍କୁ ଆମମାନଙ୍କ ପାଇଁ ବଳି ଦେଲେ। ଗୋଟେ ବହୁମୂଲ୍ୟ ବଳି ଦେଲେ ଆମମାନଙ୍କର ପାପ ଲାଗି। କି ପ୍ରକାର ବଳି ଦେଲେ ଆଜ୍ଞା? ଈଶ୍ୱରଙ୍କ ପାଖରେ ସବୁଠୁ ଶ୍ରେଷ୍ଠ ବଳି ଯାହା ଥିଲା, ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଈଶ୍ୱରଙ୍କ ପାଖରେ ଆଉ ତାଠୁ ଉତ୍ତମ ବଳି ନଥିଲା। ଈଶ୍ୱରଙ୍କ ପାଖରେ ତାଠୁ ଉତ୍ତମ ବିଷୟ ଆଉ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତାଙ୍କ ପାଖରେ ସବୁଠୁ ବହୁମୂଲ୍ୟ ଆଉ ଉତ୍ତମ ବିଷୟ ଥିଲେ। ଆଉ ସେଇ ଉତ୍ତମ ବିଷୟ ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମମାନଙ୍କ ନିମନ୍ତେ ପରମେଶ୍ୱର ବଳି କରୁଛନ୍ତି। ସବୁଠୁ ଆଜି ଆମମାନଙ୍କ ଜୀବନରେ ସାକ୍ରିଫାଇସ୍ ଯେତେବେଳେ ଆମେ କରୁଛୁ, ଅନେକ ସମୟରେ ଯେତେବେଳେ ଆମଙ୍କର ଜୀବନରେ ଆମେ ବଳି ଦଉଛୁ, ବଳି ରୂପ ନୈବେଦ୍ୟ ନେଇକି ଆସୁଛୁ, ସେତେବେଳେ କଣ ଦଉଛୁ ଆମେ? ଦାନ ଯେତେବେଳେ ଆଜ୍ଞା, ଯେତେବେଳେ ଅଫରିଂ କଲେକ୍ସନ ହଉଛି, ଗଣି ଗଣି 10 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା ଯଦି ଦେଇଛୁ ଆଜ୍ଞା, ଆମେ କେତେ ଭାବୁଛୁ ହପ୍ତା ସାରା, ଆରେ ଆଜି ମୁଁ ମଣ୍ଡଳୀକୁ, ଗିର୍ଜାକୁ 500 ଟଙ୍କା ଦେଇଦେଲି ବୋଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ସବୁଠୁ ଶ୍ରେଷ୍ଠ ବଳି, ସବୁଠୁ ଉତ୍ତମ ବିଷୟ। ପରମେଶ୍ୱରଙ୍କ ପାଖରେ ଆଉ ଉତ୍ତମ ବିଷୟ କିଛି ନଥିଲା। ସବୁଠୁ ଉତ୍ତମ ବିଷୟ ଆଜି ଆମମାନଙ୍କ ପାଇଁ ବଳି କରିଦେଲେ। ମୋ ଜୀବନରେ ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୋ ଜୀବନରେ ଚାଲୁଥିଲି, ଆଉ ସେତେବେଳେ ମୋ ଜୀବନରେ ଗୋଟେ ଥକ୍କାପନ ଆସିଲା। ମୁଁ ଥକିଗଲି, ହାଲିଆ ହେଇଗଲି। ମୁଁ ବାଲେଶ୍ୱରରେ ପଢୁଥିଲି, ଆଉ ସେ ସମୟରେ ମୋର ଗୋଟେ ସ୍ପିରିଚୁଆଲ ଲିଡର ଭାବରେ ମୁଁ ମାନେ, ତାଙ୍କ ପାଖକୁ ଗଲି।
ମୋ ଜୀବନରେ ଗୋଟେ ଥକ୍କାପନ ଆସିଯାଇଥିଲା, ହାଲିଆ ହେଇଯାଇଥିଲି, ଟାୟାର୍ଡନେସ୍ ଥିଲା, ଆତ୍ମିକ ଟାୟାର୍ଡନେସ୍। ପ୍ରଭୁଙ୍କୁ ଜାଣିଥିଲି, ଖ୍ରୀଷ୍ଟିଆନ ଘରେ ଜନ୍ମ ଥିଲି, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିନଥିଲି। ଖ୍ରୀଷ୍ଟିଆନ ଘର ରୀତିନୀତି ପାଳନ କରିଥିଲି, କିନ୍ତୁ ପରମେଶ୍ୱର କଣ କହନ୍ତି, ଖ୍ରୀଷ୍ଟ କେଉଁ ନିୟମ ଦେଇ ଆମମାନଙ୍କୁ ଦେଇଛନ୍ତି, ତାହା ମୁଁ ଜାଣିନଥିଲି। ମୋ ବାପା ମା ଖ୍ରୀଷ୍ଟିଆନ ଥିଲେ, ସଣ୍ଡେ ସ୍କୁଲ ଯାଉଥିଲି ସାନ ବେଳୁ, ସବୁ ରୀତିନୀତି ପାଳନ କରୁଥିଲି। ବଡ଼ଦିନ ବେଳକୁ, ଖ୍ରୀଷ୍ଟମାସ ବେଳକୁ ମୋ 2ଟା 3ଟା ନୂଆ ପ୍ୟାଣ୍ଟ ସାର୍ଟ ହଉଥିଲା। ଗୁଡ ଫ୍ରାଇଡେ ବେଳକୁ ଫାଷ୍ଟିଂ କରୁଥିଲୁ, ପୁରା ସକାଳୁ ଫାଷ୍ଟିଂ ହୁଏ, ଗିର୍ଜା କରୁଥିଲୁ। ଇଷ୍ଟର ସଣ୍ଡେ ଦିନ କବରଖାନା ଯାଉଥିଲୁ। କେତେ ଆଜ୍ଞା ମଣ୍ଡଳୀର ସବୁ ଉଦ୍ୟୋଗ ସମିତିରେ ଆଉ ଯେତେ ସଭା ସମିତିରେ ଫାଷ୍ଟ ଆମଙ୍କର ନାଁ ଥିଲା। କିନ୍ତୁ ଆଜ୍ଞା ଗୋଟେ ବିଷୟରେ କମି ଥିଲା, ଖ୍ରୀଷ୍ଟ ମୋ ଜୀବନରେ ନଥିଲେ। ପରମେଶ୍ୱର ଯେଉଁ ବଳି ମୋ ପାଇଁ କରିଥିଲେ, ମତେ ଯେଉଁ ପ୍ରେମ କରିକିରି ତାଙ୍କ ବଳି, ସେ ବଳିକୁ ମୁଁ ବୁଝିନଥିଲି। ପରମେଶ୍ୱରଙ୍କ ସେ ପ୍ରେମକୁ ମୁଁ ବୁଝିନଥିଲି। ପରମେଶ୍ୱରଙ୍କ ସେ ବଳିକୁ ମୁଁ ଜାଣିପାରିନଥିଲି ମୋ ଜୀବନରେ, ଯଦ୍ୱାରା ମୋ ଜୀବନରେ ଗୋଟେ ଟାୟାର୍ଡନେସ୍ ଆସିଯାଇଥିଲା, ଥକ୍କାପନ ଆସିଯାଇଥିଲା। ଆଉ ସେତେବେଳେ ସେ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ପ୍ରଭୁଙ୍କ ଦାସଙ୍କ ପାଖକୁ, ସେ ମୋତେ କହିଲେ, ତୁମେ ପ୍ରଭୁଙ୍କୁ ଗ୍ରହଣ କରୁଛ କି? ମୁଁ ତାଙ୍କୁ ପଚାରିଲି, ପ୍ରଭୁଙ୍କୁ ଗ୍ରହଣ କରିବା ମାନେ କଣ? ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛ କି? ତାପରେ ସେ ମୋ ପାଖରେ ଗ୍ରହଣ କରିବାକୁ ଚାହୁଁଛ କି? ତାପରେ ଧୀରେ ଧୀରେ ମୋତେ କନଫେସ୍ କରିବା ପାଇଁ ଆରମ୍ଭ କଲେ। ତାପରେ ମୋ ଜୀବନରେ ପବିତ୍ର ଆତ୍ମା କାମ କରିବା ପାଇଁ ଆରମ୍ଭ କଲେ। ମୋ ଜୀବନର ଭୁଲ, ମୋ ଜୀବନର କୋଉଠି ଦୁର୍ବଳତା ରହିଛି ମୁଁ ଜାଣିପାରିଲି। ମୋ ଜୀବନରେ ସମସ୍ତ ପ୍ରକାର ପାପ ରହିଥିଲା, ମୁଁ ପାପକୁ ପରିତ୍ୟାଗ କରିପାରିନଥିଲି। ଖ୍ରୀଷ୍ଟଙ୍କ ପ୍ରେମକୁ, ଖ୍ରୀଷ୍ଟଙ୍କୁ ଜାଣିଥିଲି ସିନା, ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇପାରିନଥିଲି। ଈଶ୍ୱରଙ୍କ ସେ ବଳିକୁ ଯେତେବେଳେ ବୁଝିପାରିଲି, ପରମେଶ୍ୱର ମୋ ପାଇଁ ସବୁଠୁ ଉତ୍ତମ ବିଷୟ, ଯାହା ତାଙ୍କଠାରେ ଉତ୍ତମ ଆଉ ତାଠୁ ଉତ୍ତମ ବିଷୟ ନାହିଁ, ସେଇ ବିଷୟକୁ ମୋରି ଉଦ୍ଧାର ନିମନ୍ତେ, ମୋର ପରିତ୍ରାଣ ନିମନ୍ତେ ଆଜି ଦେଇ ଦେଇଛନ୍ତି। ସେଇଟା ଯେତେବେଳେ ମୋ ଜୀବନରେ ବୁଝିଲି, ସେତେବେଳେ ମୁଁ କଣ କଲି? ପ୍ରଭୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି। ତାପରଠୁ ମୋ ଜୀବନ ଧୀରେ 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 ପରିବର୍ତ୍ତନ ହେବାର ଆରମ୍ଭ ହେଲା। ତାପରେ ମୋ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରିବାକୁ ଆରମ୍ଭ କଲେ। ବାକ୍ୟ ଯେତେବେଳେ ମୁଁ ବାକ୍ୟରେ ପଢୁଥିଲି ଆଉ ସେ ବଳିର ନିୟମ ଦେଉ ଦେଉ ପରମେଶ୍ୱର ଆଉ ଗୋଟେ ଆଗକୁ ଯେ ଧୀରେ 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 ଯାଉଛୁ, ସେତେବେଳେ ଗୋଟେ ବିଷୟ କହୁଛନ୍ତି। ପୁଣି ଲୋକମାନେ, 7 ପଦ, ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ଗୃହ ଦ୍ୱାରର ଦୁଇ ବାଜୁ ବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ସେଇ ବାଜୁବନ୍ଧ ଓ କପାଳି ଉପରେ ସେ ରକ୍ତ, ମେଷ ଶାବକଙ୍କ ରକ୍ତ ଲଗା ହେଲା। ଆଜି ମୋ ହୃଦୟ ରୂପ ବାଜୁବନ୍ଧରେ, ମୋ ହୃଦୟ ରୂପ ବୁକୁପଟାରେ ଆଜି ପରମେଶ୍ୱର ଖ୍ରୀଷ୍ଟଙ୍କ ରକ୍ତ ଲାଗିଛି କି ନାହିଁ? ଯଦି ଆଜି ମୋତେ ଲଗେଇବାକୁ ପଡ଼ିବ, ଯଦି ସେ ଖ୍ରୀଷ୍ଟଙ୍କ ରକ୍ତ ଲାଗିନାହିଁ, ସେ ସଂହାରିକ ଦୂତ ଆସିବ। ଆଉ ଯେତେବେଳେ ସଂହାରକ ଦୂତ ଆସି ସମସ୍ତଙ୍କୁ ସଂହାର କରିବ, ସେତେବେଳେ ମୁଁ ମଧ୍ୟ ସଂହାରିତ ହେବି। ଆଉ ସେହି ରାତ୍ରିରେ ପୁଣି ଆଗକୁ ଆମେ ଯେତେବେଳେ ଯିବା, କି ଜଣେ ପଢିବାରେ ସାହାଯ୍ୟ କରିବେ।
ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ।
ହାଲେଲୁୟା।
ହାଲେଲୁୟା।
ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଆଜ୍ଞା, ମୋର ଆତ୍ମିକ ଜୀବନ ତାପରେ ବଢିବା ଆରମ୍ଭ ହେଲା। ଯେତେବେଳେ ମୋର ଆତ୍ମିକ ଜୀବନରେ ମୁଁ ବଢୁଛି ଧୀରେ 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 ଧୀରେ, ଅନେକ ସମୟରେ ଅନେକ ବିଷୟ ମୁଁ ବୁଝିପାରେନି, କାରଣ ନିସ୍ତାର ପର୍ବର ପୁରା ବିଧି ମୋତେ ଜଣା ନଥିଲା। କାରଣ ସେତେବେଳେ ମୁଁ ପବିତ୍ର ଆତ୍ମାଙ୍କର ଏନଏଣ୍ଟିଂ ବି ପାଇନଥିଲି। ପରିତ୍ରାଣକର୍ତ୍ତା ରୂପେ, ତ୍ରାଣକର୍ତ୍ତା ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲି। ତାପରେ ମୋ ଜୀବନରେ ଧୀରେ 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 ମୁଁ ଆଗକୁ ବଢିବା ପାଇଁ ସାହାଯ୍ୟ ପ୍ରଭୁ ମୋତେ ସାହାଯ୍ୟ କଲେ। ସେତେବେଳେ ଏଇଠି ଗୋଟେ ବିଷୟ ପ୍ରଭୁ ମୋତେ ବୁଝେଇ ଦେଲେ, ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। 9 ପଦ।
ତୁମ୍ଭେମାନେ ସେହି ମାଂସ ଓ ପୋକ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ।
ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ସେଇ ମାଂସ ତ ମୁଁ ଭୋଜନ କରୁଥିଲି, କିନ୍ତୁ ସେ ମାଂସ ମୁଁ କଞ୍ଚା ଭୋଜନ କରୁଥିଲି। କେମିତି ଆଜ୍ଞା ଯୀଶୁଙ୍କର ମାଂସକୁ ଆମେ ଖାଇବା? ସେଇ ମାଂସ ମୁଁ ଭୋଜନ କରୁଥିଲି ଆଜ୍ଞା, କିନ୍ତୁ କଞ୍ଚା ଭୋଜନ କରୁଥିଲି। କିନ୍ତୁ ବିଧି ଅନୁସାରେ ପରମେଶ୍ୱର ଗୋଟେ ବିଷୟ ଆମମାନଙ୍କୁ କହନ୍ତି, 8 ପର୍ବ 9 ପଦରେ ଗୋଟେ ଆତ୍ମିକ ବିଷୟ ରହିଛି।
ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ମୋ ଜୀବନରେ ପରିତ୍ରାଣ ପାଇଲା ପରେ ବି ଅନେକ ସମୟରେ ମୁଁ ପଡ଼ିଯାଉଥିଲି, ଉଠୁଥିଲି, ପଡ଼ିଯାଉଥିଲି, ଉଠୁଥିଲି। ଗୋଟେ ଷ୍ଟେବିଲିଟି ଆସୁନଥିଲା। ବାରମ୍ବାର ପଡ଼ିଯାଉଥିଲି, ପୁଣି ପୁନର୍ବାର ସେ ପୁରୁଣା ପାପ ଗୁଡ଼ା ମୋ ଜୀବନକୁ ଆସୁଥିଲା। ସେଥିପାଇଁ ଏଇଠି ପରମେଶ୍ୱର ନିସ୍ତାର ପର୍ବ ପାଳନ କଲା ବେଳକୁ ଗୋଟେ ବିଷୟ ଇସ୍ରାଏଲ ମାନଙ୍କୁ କହିଲେ, ତୁମ୍ଭେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ। ଏହି ମାଂସ ଆଜ୍ଞା ଖ୍ରୀଷ୍ଟଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଅଟେ।
Praise the Lord.
ଖ୍ରୀଷ୍ଟଙ୍କର ଏଇ ମାଂସ ଆମମାନଙ୍କର ହଉଛି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ। ଏଇ ବାକ୍ୟକୁ ଆମମାନେ କଣ କରୁଛୁ ଆଜ୍ଞା? ଅନେକ ସମୟରେ କଞ୍ଚା ଭୋଜନ କରୁଛୁ। ଅପକ୍ୱ ହିସାବରେ ଭୋଜନ କରିବା ପାଇଁ ପରମେଶ୍ୱର ମନା କରିଛନ୍ତି। ଏହାକୁ ଜଳରେ ସିଦ୍ଧ କରି ଭୋଜନ, ତାକୁ ତରକାରୀ କରିକି ରାନ୍ଧିକିରି ଖାଇବା ପାଇଁ ମନା କରିଛନ୍ତି। କେମିତି କରି ଖାଇବା ପାଇଁ କହିଛନ୍ତି ଆଜ୍ଞା? ଅଗ୍ନିରେ ଦଗ୍ଧ କରିକିରି। 8 ପର୍ବରେ ଲେଖା ହେଇଛି ଅଗ୍ନିରେ ଦଗ୍ଧ କରି। ଏହି ଈଶ୍ୱରଙ୍କର ବାକ୍ୟକୁ ଅଗ୍ନିରେ, ଅଗ୍ନି ଅର୍ଥ ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଈଶ୍ୱରଙ୍କର ଏଇ ବାକ୍ୟକୁ ଆମମାନଙ୍କୁ କଣ କରିବାକୁ ପଡିବ? ଭୋଜନ କରିବାକୁ ପଡିବ। ଆଜି ଅନେକ ସମୟରେ ଆଜ୍ଞା ଅନେକ ପାଳକ ପ୍ରଚାରକ ମାନେ ଲୋକମାନେ ପ୍ରଚାର କରନ୍ତି, ଈଶ୍ୱରଙ୍କ ବାକ୍ୟକୁ କଣ ଭାବିକି ପ୍ରଚାର କରନ୍ତି? ଆକ୍ଷରିକ ଭାବରେ ପ୍ରଚାର କରନ୍ତି, ଯାହା ଲେଖା ଅଛି ସେଇଟାକୁ ଗାଇ ଯାଆନ୍ତି ଆଜ୍ଞା। ଏଇ ଈଶ୍ୱରଙ୍କର ବାକ୍ୟ ଭିତରେ କଣ କହିବା ପାଇଁ ଚାହାନ୍ତି? ଈଶ୍ୱରଙ୍କର ବାକ୍ୟ ଗୋଟେ ଏ ପ୍ରକାର ବାକ୍ୟ, ଏଇଟା ଗୋଟେ ୟୁନିକ୍ ବୁକ୍। ବାଇବଲ ଗୋଟେ ୟୁନିକ୍ ବୁକ୍ ଆଜ୍ଞା। ଏହାର ଅଥର, ଆପଣ ଯେକୌଣସି ବହି ପଢନ୍ତୁ, ତାର ଅଥର ଆପଣମାନଙ୍କୁ ମିଳିବେ ନାହିଁ। ସବୁବେଳେ ଅଥର ସାଙ୍ଗରେ ଆପଣଙ୍କ ରହିବେ ନାହିଁ। କିନ୍ତୁ ବାଇବଲ ଅଥର ଯିଏ, ବାଇବଲର ରାଇଟର ଯିଏ ବାଇବଲ ଲେଖିଛନ୍ତି ଆଜ୍ଞା, ସେ ବାଇବଲ ଆପଣ ଯୋଉଠି ବି ପଢିବେ, ଯୋଉ ପରିସ୍ଥିତିରେ ପଢିବେ, ଯେଉଁ ସ୍ଥାନରେ ପଢିବେ, ପବିତ୍ର ଆତ୍ମା ଆପଣଙ୍କ ସାଙ୍ଗରେ ରହିବେ। ହାଲେଲୁୟା। ପବିତ୍ର ଆତ୍ମା ଆସିକି ଆପଣଙ୍କୁ କହିବେ, ରେ ପୁଅ, ରେ ଝିଅ, କୋଉ ବିଷୟ ବୁଝିପାରୁନୁ? ପବିତ୍ର ଆତ୍ମାଙ୍କର ଶକ୍ତି ଆଜି ଆମମାନଙ୍କୁ ଦରକାର। ଏ ବାକ୍ୟ ମଧ୍ୟରେ ପବିତ୍ର ଆତ୍ମା ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ସେଇ ବିଷୟ ଆମମାନଙ୍କୁ ବୁଝିବାକୁ ପଡିବ। ଆମମାନେ ମାଂସ ଭୋଜନ କରୁଛୁ, ଈଶ୍ୱର ବାକ୍ୟକୁ ନଉଛୁ, ଗ୍ରହଣ କରୁଛୁ ଆଜ୍ଞା, କିନ୍ତୁ ତା ଠିକ ମୂଲ୍ୟ, ତା ଠିକ ମିନିଂ ବୁଝିପାରୁନୁ। ପରମେଶ୍ୱର ଆଜି ସେ ବାକ୍ୟ ଦେଇ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି? ସେଇ ବାକ୍ୟକୁ ଆମେ କଞ୍ଚା ନୁହେଁ, ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ। ଆମେ ସେଇ ପ୍ରକାର ଭୋଜନ କରୁଛୁ, ବାକ୍ୟରେ ମିକ୍ସ କରିଦଉଛୁ ଆଜ୍ଞା। ଜ୍ଞାନର ବାକ୍ୟ, କଳ୍ପିତ ବାକ୍ୟ, ଯେତେବେଳେ ଆମେ ବାକ୍ୟ ଦଉଛୁ, ସେତେବେଳେ ନିଜ କଳ୍ପିତ ବାକ୍ୟକୁ ଲୋକମାନଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଆମେ ଅନେକ ସମୟ ରଖୁଛୁ, ଯୋଉଟା କି ଫଳପ୍ରଦ ହେଇପାରୁନି। ପବିତ୍ର ଆତ୍ମା ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି? ଯଦି ଆମମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା, ପବିତ୍ର ଆତ୍ମାଙ୍କର ଅଭିଷିକ୍ତ ଲୋକମାନଙ୍କର ବାକ୍ୟ ଶୁଣିବା, ପବିତ୍ର ଆତ୍ମାଙ୍କର ଅଭିଷେକର ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା, ସେତେବେଳେ ପରମେଶ୍ୱର ମୋ ଜୀବନ ପରି ଆପଣମାନଙ୍କୁ ମଧ୍ୟ ବୁଝେଇ ଦେବେ। ମୁଁ ବାକ୍ୟ ବୁଝିପାରୁନଥିଲି, ପରିତ୍ରାଣ ପାଇଲା ପରେ ମଧ୍ୟ ବାକ୍ୟ ବୁଝିପାରୁନଥିଲି। ମୋ ଜୀବନରେ ଦୁର୍ବଳତା ରହିଯାଉଥିଲା। ଅନେକ ସମୟରେ ପରିତ୍ରାଣ ପାଇଲା ପରେ ମଧ୍ୟ ପାପ ମୋ ଜୀବନକୁ ଆସୁଥିଲା, ମତେ ପ୍ରଲୋଭିତ କରୁଥିଲା, ମତେ ହଲାଉଥିଲା ଯୁବାବସ୍ଥାରେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଲି, ସେତେବେଳେ ପବିତ୍ର ଆତ୍ମା ଯେତେବେଳେ ମୋ ବାକ୍ୟ ଦେଇ କଥା କହିଲେ, ସେଇ ନିସ୍ତାର ପର୍ବକୁ ମନେ ପଡ଼େ। ନିସ୍ତାର ପର୍ବର ବିଧି ଯେତେବେଳେ ପାଳନ କରୁ ଆମମାନେ ଆଜ୍ଞା, ଅନେକ ସମୟରେ ପାଳନ କରିବାରେ ଟିକେ ମିଷ୍ଟେକ୍ କରିଦଉ। ଆମମାନଙ୍କ ଜୀବନର ନିସ୍ତାର ପର୍ବ ଯୋଉଦିନ ଆମମାନେ ପରିତ୍ରାଣ ପାଇଲୁ, ପରିତ୍ରାଣ ଆମମାନଙ୍କର ଜୀବନର ନିସ୍ତାର ପର୍ବ ଅଟେ। ସେଇଦିନ ଆମମାନଙ୍କର ଜୀବନର ବର୍ଷର ପ୍ରଧାନ ମାସ, ପ୍ରଥମ ମାସ ଅଟେ। ତାପରେ ଆମମାନଙ୍କର ଜୀବନ ସେ ବିଧି ଅନୁସାରେ ଆମମାନଙ୍କୁ ଆଗକୁ ବଢିବାକୁ ପଡିବ। ତାପରେ 8 ପଦରେ ଆଉ ଗୋଟେ ବିଷୟ ଲେଖା ହେଇଛି, ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ଭୋଜନ କରିବେ। ପିତା ଶାକ ଆଜ୍ଞା ତିକ୍ତତାକୁ ବୁଝାଏ। ନିଜ ଜୀବନରେ ଥିବା ପାପ ପ୍ରତି ତିକ୍ତତା, ଏହା ପିତା ଶାଗକୁ ବୁଝାଏ। ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମମାନଙ୍କ ଜୀବନରେ ଆମେ ନଉଛୁ, ଗ୍ରହଣ କରୁଛୁ, ସେଇ ସମୟରେ ଆମମାନଙ୍କ ଜୀବନରେ ଥିବା ପାପକୁ ତିକ୍ତ ଭାବରେ, ପାପକୁ ଆମମାନଙ୍କୁ ବାହାରକୁ ବାହାର କରି, ପାପକୁ ସ୍ୱୀକାର କରିକିରି ବାହାର କରିକି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାକୁ ପଡିବ। ତାଡ଼ି ଶୂନ୍ୟ ରୋଟି ସହିତ ପାପ ଶୂନ୍ୟ ଜୀବନ ଆମମାନଙ୍କର ହେବା ଆବଶ୍ୟକ। ସେଇ ବାକ୍ୟ ଯେତେବେଳେ ଆମେ ଅଗ୍ନିରେ ଦଗ୍ଧ ମାଂସ, ଅଗ୍ନିରେ ଦଗ୍ଧ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ବାକ୍ୟ ଆମମାନଙ୍କୁ ଈଶ୍ୱର ଦେବା ପାଇଁ ଚାହାନ୍ତି, ଯେତେବେଳେ ସେଇ ଆନଏଣ୍ଟିଂର ବାକ୍ୟ ଆମମାନଙ୍କ ଜୀବନକୁ ଆସିବ, ଆନଏଣ୍ଟିଂର ଅଭିଷେକର ବାକ୍ୟ ଆମମାନଙ୍କର ହୃଦୟ ମଧ୍ୟକୁ ଆସିବ, ସେତେବେଳେ ଆମମାନଙ୍କ ଜୀବନ ପ୍ରତ୍ୟେକ ପ୍ରକୃତ ବୋଧ ଆମମାନେ, ପ୍ରକୃତ ମିନିଂ ଆମମାନେ ବୁଝିପାରିବା। ଆଉ ସେ ସମୟରେ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ବିଷୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପରୀକ୍ଷିତ ହେଉଛନ୍ତି, ସେଇ ମାଥ୍ୟୁକୁ ଫେରିଯିବା। ସେଇ ସମୟରେ ଏ ବିଷୟଟି ମୁଁ ଚିନ୍ତା କରୁଥିଲି କ'ଣଟା, ମାଥ୍ୟୁ 22 ପର୍ବ 37 ପର୍ବ ଦୁଇଟା ନିୟମ ଦେଲେ ପରମେଶ୍ୱର। ଏଇ ଦୁଇଟା ନିୟମ ଆଜ୍ଞା ଶୁଣିବା ପାଇଁ ବହୁତ ସହଜ, ଶୁଣିବା ପାଇଁ ବହୁତ ଇଜି, ପାଳନ କଲା ବେଳକୁ ଟିକେ କଷ୍ଟ ହୁଏ ଆଜ୍ଞା। ଶୁଣିକିରି ମତେ ଲାଗେ ହଁ ମୁଁ ପାଳନ କରିଦଉଛି, ପାଳନ କରିଦେବି, ଆଜି ହିଁ ପାଳନ କରିଦେବି, କିନ୍ତୁ ଯେତେବେଳେ ପାଳନ କରିବା ପାଇଁ ଯାଉ ଆଜ୍ଞା ଟିକେ କଷ୍ଟ ହୁଏ। ଆମେ ବୁଝିପାରୁନୁ କାହିଁକି ପାଳନ କରିପାରୁନୁ। କାରଣ ତାର ଗୋଟେ ସିକ୍ରେଟ ଅଛି ଆଜ୍ଞା, ଗୋଟେ ବିଷୟ ରହିଛି। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। ଯଦି ସ୍କାନର ମେସିନ ପରି ଆଜ୍ଞା, ଗୋଟେ ସ୍କାନର ଆଜିକାଲି ରେଲୱେ ଷ୍ଟେସନ ମାନଙ୍କୁ ସ୍କାନର ମେସିନ ଗୁଡ଼ା ଲାଗୁଛି, ସ୍କାନର ମେସିନ ପରି ଏଇ ଦୁଇଟା ପଦକୁ ରଖିଦେବା ଆମେ। ସକାଳୁ ଉଠିବା ପରଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମମାନଙ୍କର ଲାଇଫକୁ ଯଦି ଏଇ ସ୍କାନର ମେସିନ ଭିତରେ ଦେଇକି ନେବା, କୋଉ ସ୍କାନର ମେସିନ? 22 ପର୍ବ 37 ଏବଂ 39 ପଦକୁ ସ୍କାନର ମେସିନ ଭାବରେ ନେବା, ଆମମାନଙ୍କ ଜୀବନରେ କେତେଟା ଯେ ଲାଲ ଗାର ପଡ଼ିଯିବ ତା ଠିକ ନାହିଁ ଆଜ୍ଞା। କେତେଟା ଯେ ଲାଲ ଗାର ପଡ଼ିଯିବ ଆଜ୍ଞା ଆମମାନଙ୍କ ଜୀବନ, ଦୈନନ୍ଦିନ ଜୀବନର ଲାଇଫକୁ ଯଦି ସ୍କାନ କରିବା ଏଇ ପଦ ଦ୍ୱାରା। ତ ପରମେଶ୍ୱର ଆଜି ଆମମାନଙ୍କୁ କହନ୍ତି ଏଇ ବାକ୍ୟ ପାଳନ କରିବା ପାଇଁ। ଏ ବାକ୍ୟକୁ ଆମେ ପାଳନ କରିବା କଷ୍ଟ ହୁଏ, କାହିଁକି ଜାଣିଛନ୍ତି? କାରଣ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ପ୍ରେମକୁ ଆମମାନଙ୍କ ହୃଦୟରେ ଆମେ ବୁଝିପାରିନୁ। ଯେତେବେଳେ ଈଶ୍ୱରଙ୍କ ପ୍ରେମକୁ ଆମେ ଆମମାନଙ୍କ ହୃଦୟ ମଧ୍ୟକୁ ନେବୁ, ଯେତେବେଳେ ହୃଦୟ ମଧ୍ୟରେ ବୁଝିପାରିବୁ ଈଶ୍ୱରଙ୍କ ପ୍ରେମକୁ, ସେତେବେଳେ ଆମେମାନେ ଈଶ୍ୱରଙ୍କୁ ପ୍ରେମ କରିବା ଆରମ୍ଭ କରିବୁ। ହାଲେଲୁୟା। ଯେତେବେଳେ ଈଶ୍ୱରଙ୍କ ପ୍ରେମକୁ ଆମମାନେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ହୃଦୟ ମଧ୍ୟରେ ଅନୁଭବ କରିବୁ, ହୃଦୟ ମଧ୍ୟରେ ଗ୍ରହଣ କରିବୁ, ସେତେବେଳେ ଏଇ ନିୟମ ଆଜ୍ଞା ଆମମାନଙ୍କ ପାଇଁ ବହୁତ ସହଜ ହେଇଯିବ। ସେତେବେଳେ ଆମମାନଙ୍କ ହୃଦୟ ମଧ୍ୟରେ ଈଶ୍ୱରଙ୍କ ପ୍ରେମ ନଥିବା ହେତୁ, ଈଶ୍ୱରଙ୍କ ପ୍ରେମକୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନାହୁଁ। ଆମମାନଙ୍କ ପାଇଁ ଯେ ଗୋଟେ ବହୁ ମୂଲ୍ୟ, ଗୋଟେ ମୂଲ୍ୟ ଦେବାକୁ ପଡ଼ିଲା ପରମେଶ୍ୱରଙ୍କୁ, ସେ ମୂଲ୍ୟ ଦେଇ ଆଜି ଆମମାନଙ୍କୁ ସେ କଣ କରିଛନ୍ତି? ନିସ୍ତାର କରିଛନ୍ତି। ଆମମାନଙ୍କର ପାପରୁ ଆମମାନଙ୍କୁ ନିସ୍ତାରିତ କରିଛନ୍ତି, ଆମମାନଙ୍କର ପାପରୁ ଆମମାନଙ୍କୁ ରକ୍ଷା କରିଛନ୍ତି। ସେଇ ପ୍ରେମଟା ଆଜ୍ଞା, ତାଙ୍କର ଯୋଉ ବହୁମୂଲ୍ୟ ସାକ୍ରିଫାଇସ୍, ସେ ସାକ୍ରିଫାଇସକୁ ଆମେ ବୁଝିପାରୁନୁ। ଅନେକ ସମୟରେ ସାକ୍ରିଫାଇସ୍ କଲାବେଳକୁ ଲୋକମାନେ ସାକ୍ରିଫାଇସ୍ କୋଉ ପ୍ରକାର ସାକ୍ରିଫାଇସ୍ କରନ୍ତି? ଯଦି ଦିଟା କି ତିନିଟା ପୁଅ ଅଛନ୍ତି କାହାର, ତ ବଡ଼ ପୁଅ ଯଦି ଭଲ ପାଠ ପଢୁଛି ଆଜ୍ଞା, ତାକୁ ଦେବେନି ଆଜ୍ଞା ପ୍ରଭୁଙ୍କ ପାଇଁ। ଭଲ ପାଠ ପଢୁଛି, ବଡ଼ ହବ, ଡାକ୍ତର ହବ, ଇଞ୍ଜିନିୟର ହବ, ଗଲା। ଦ୍ୱିତୀୟ ପୁଅ କଣ ଅଛି, ସେ ବି ଗୋଟେ ଭଲ ଟ୍ୟାଲେଣ୍ଟେଡ, ଭଲ ଗୀତ ଗାଏ, ଭଲ ବଜାଏ, ସେ ଭଲ ପୁଅ ଆଜ୍ଞା, ଭଲ ବି, ସେ ବି ପାଠ ପଢୁଛି, ତାକୁ ବି ଦେବେନି ଆଜ୍ଞା। ତିନି ନମ୍ବର ପୁଅ, ତିନି ନମ୍ବର ପୁଅଟା ଭଲ ପାଠ ପଢୁନି ଆଜ୍ଞା, ବାଳୁଙ୍ଗା, ତାକୁ ଠେଲି ପେଲି ଦେଇଦେବେ ଥିଓଲୋଜି ପଢିବା ପାଇଁ। କି ନୁହେଁ ଆଜ୍ଞା? ଏମିତି ସାକ୍ରିଫାଇସ୍ ଆଜ୍ଞା, ଠେଲି ପେଲିକିରି ଭଲ ପାଠ ପଢୁନି, ଦେଇଦିଅ, ବାଳୁଙ୍ଗାଟା ଥିଓଲୋଜି ପଢିବ, ସବୁଠୁ ବେଷ୍ଟ ଥିଓଲୋଜି। ଥିଓଲୋଜି ପଢିଲେ କଣ ହବ? ମୋ ପୁଅ ବାଳୁଙ୍ଗାରୁ ଭଲ ହେଇଯିବ, ତାପରେ ପ୍ରଭୁଙ୍କ ସେବା କରିବ। ବାଳୁଙ୍ଗା ତ ମୋ ପାଇଁ ବାଳୁଙ୍ଗା, ପ୍ରଭୁଙ୍କ ପାଇଁ ମୁଁ ତାକୁ ସାକ୍ରିଫାଇସ୍ କରିଦେବି। କିନ୍ତୁ ଆଜ୍ଞା ଯଦି ସେ ପଢିଲା ଥିଓଲୋଜି 4 ବର୍ଷ ନା 5 ବର୍ଷ, କେତେ ବର୍ଷ ଭାଇ ଥିଓଲୋଜି? ଅଲଗା ଅଲଗା, 4 ବର୍ଷ, 5 ବର୍ଷ, 2 ବର୍ଷ ଥିଓଲୋଜି କଲା, ତା ଜୀବନରେ କଣ କରିବ ଆଜ୍ଞା? ଥିଓଲୋଜି କଲା ପରେ ବାଧ୍ୟ ହେଇକିରି ପାଷ୍ଟର ହବ। ସେ ଯୋଉ ମଣ୍ଡଳୀରେ ପାଷ୍ଟର ହବ, ସେ ମଣ୍ଡଳୀ ଆଶୀର୍ବାଦ ପାଇବ କି ଆଜ୍ଞା? ଯଦି ସେଇ ପ୍ରକାର ଥିଓଲୋଜି ପଢି ପାଷ୍ଟର ହୁଅନ୍ତି, ସେ ମଣ୍ଡଳୀ ଆଶୀର୍ବାଦ ପାଇବ କି? ସେ ମଣ୍ଡଳୀ ଭଲ ମଣ୍ଡଳୀ ହବ କି? ଖ୍ରୀଷ୍ଟଙ୍କର ଅନୁସାରେ ଏ ମଣ୍ଡଳୀ ହବ କି? କି ପ୍ରକାର ସାକ୍ରିଫାଇସ୍ ଆମମାନଙ୍କ ଜୀବନରେ? ସାକ୍ରିଫାଇସ୍ ଯେତେବେଳେ କରୁଛୁ ଆଜ୍ଞା, ଆମକୁ ଟିକେ ବୁଝିବାକୁ ପଡିବ। ଆମମାନଙ୍କ ସାକ୍ରିଫାଇସ୍ ଟିକେ ବାଧିଲା ପରି ସାକ୍ରିଫାଇସ୍ ହବା କଥା। 10 ଟଙ୍କା ଅଫରିଂ ଦେଲା ବେଳକୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇକିରି ସେଇଟା ବାଧେନି ଆଜ୍ଞା। ବାଧିଲା ପରି, ମନକୁ କଷ୍ଟ ହେଲା ପରି ସାକ୍ରିଫାଇସ୍ ହବା କଥା। ଯେଉଁ ସାକ୍ରିଫାଇସରେ, ଯେଉଁ ବଳିଦାନ ପରମେଶ୍ୱରଙ୍କ ପାଇଁ ଆମେ ଦଉଛୁ, ସେଇଟା ଟିକେ ନିଜ ମନକୁ ବାଧିଲା ପରି ସାକ୍ରିଫାଇସ୍ ହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ହେବ। ଆଜି ପରମେଶ୍ୱର ଆଜି ଆମମାନଙ୍କ ପାଇଁ ତାଙ୍କଠାରେ ଯୋଉଟା ସବୁଠୁ ଉତ୍ତମ ଥିଲା, ତାଙ୍କ ପାଖରେ ଯୋଉଟା ସବୁଠୁ ସର୍ବଶ୍ରେଷ୍ଠ, ଆଉ ତାଠୁ ଉତ୍ତମ ବିଷୟ ପରମେଶ୍ୱର ପାଖରେ ନଥିଲା। ତାଙ୍କ ଏକମାତ୍ର ପୁତ୍ର ଖ୍ରୀଷ୍ଟ ଯୀଶୁ ହିଁ ତାଙ୍କର ଉତ୍ତମ, ସବୁଠୁ ଶ୍ରେଷ୍ଠ, ତାଠୁ ଆଉ ଉତ୍ତମ ବିଷୟ ନାହିଁ। ସେଇ ଉତ୍ତମ ବିଷୟ କଣ କଲେ? ଆଜି ଆମମାନଙ୍କ ପାଇଁ କାଲବରୀ କ୍ରୁଶରେ ହତ କରିଦେଲେ। କାଲି ଆଜି ଆମମାନଙ୍କର ନିସ୍ତାରିତ ପାଇଁ, ଆମମାନଙ୍କର ପାପରୁ ନିସ୍ତାରିତ ପାଇଁ ଆମମାନଙ୍କୁ କଣ କଲେ? ତାଙ୍କୁ କାଲବରୀ କ୍ରୁଶରେ ତା ମୂଲ୍ୟ ବଳି ଦେଲେ ଆମମାନଙ୍କର ପାଇଁ। ତାଙ୍କର ଖ୍ରୀଷ୍ଟଙ୍କ ରକ୍ତରେ ଆଜି ଆମମାନଙ୍କର ପାପ ଦାଗ ଧୋଇ ହେଉଛି। ତାପରେ ସେଇ ପ୍ରେମକୁ, ସେଇ ବଳିକୁ ଯେତେବେଳେ ଆମେ ନିଜ ହୃଦୟରେ ବୁଝିପାରିବୁ, ସେତେବେଳେ ଏଇ ଦୁଇଟା ନିୟମ, ବ୍ୟବସ୍ଥାର ସବୁ ନିୟମ ଏଇ ଦୁଇଟା ନିୟମ ଭିତରେ ପରମେଶ୍ୱର ନେଇ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ନିୟମକୁ ଆଣୁଛନ୍ତି, ବ୍ୟବସ୍ଥାର ସବୁ ନିୟମ, ଯାହା ଯାହା ବ୍ୟବସ୍ଥାରେ ଅଛି, ବ୍ୟବସ୍ଥାର ସବୁ ନିୟମକୁ ଏଇ ଦୁଇଟା ନିୟମରେ ଆମମାନଙ୍କୁ ବାନ୍ଧିଦେଲେ। ଏ ଦୁଇଟା ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ ଯଦି ପରମେଶ୍ୱରଙ୍କୁ ଆମମାନଙ୍କର ଜୀବନରେ ପ୍ରଥମ ସ୍ଥାନ ଦଉଛୁ, ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ ଯଦି ଗ୍ରହଣ କରୁଛୁ, ଖ୍ରୀଷ୍ଟଙ୍କୁ ନିଜ ପରିତ୍ରାଣକର୍ତ୍ତା ରୂପେ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ମଣ୍ଡଳୀ ଯଦି ସ୍ଥାନ ଦେଇଛୁ, ଆଜି ଆମମାନଙ୍କୁ ଏଇ ବାକ୍ୟ ଅନୁଯାୟୀ ଜୀବନ କାଟିବାକୁ ପଡ଼ିବ। ସେଇ ଅନୁସାରେ ଆମମାନଙ୍କ ନିସ୍ତାରିତ ପର୍ବର ବିଧିକୁ ପାଳନ କରିବାକୁ ପଡ଼ିବ। ଆସୁ ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Praise the Lord. Hallelujah.